ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶିବରାତ୍ରି।
ଆଉ ଗୋଟିଏ କଥା, ମାଳ, ଫୁଲ, ଲେମ୍ବୁ ଏଇଥିରେ ରହିଛି। ଦେଖନ୍ତୁ, କିଆ କେତକୀ, ଜୀବନର ସବୁ କିଛି ଆଲୋଚନା ହେଇଛି।
ପଇସା ଥୁଆ ହେଇଛି 20 ନାହିଁ।
20ଟା ପାଇଁ ମୁଁ ଖୋଜିଲା ବେଳକୁ ଏଟା ନାହିଁ ପଇସା।
ପଇସା ନାହିଁ।
ଏମିତି।
ଲାଗିଲାନି, ତୁ ଆସିକି ବସୁନୁ।
କିଏ କହିଲା ଦିନ ଯାକ ଖାଇନଥିଲୁ ତୁ ପୁଣି?
ଚୁଇଁକି ଫିଟ୍ସ ମାରି ଦେଇଛି। ଦେଖ, ଏମିତି ଏମିତି ଚାଲୁଛି। ଆମ ଚୁଇଁକି ଫିଟ୍ସ ମାରୁଛି। ରୁହନ୍ତୁ, ବାଇଟ୍ ଦେବେ ଏମିତି କହିଥିଲେ। ଖାଇବାନି କି? ରୋଷେଇ ସରିଗଲା ଖାଲି। ମୁହଁ ଦେଖା, ଝୁମ୍ କରିକି ଦେଖୁନୁ, ସୁନ୍ଦର ଅଛି। ଜାପଲା ଟିକେ ଭଲ ହେଇଯାଇଛି।
ମତେ ମଝିରେ ଠିକ ହେଇଗଲା।
ରୋଗ।
ମୋର କଣ ଆଣ୍ଠୁ ଗଣ୍ଠି ଫୁଟିଲି ଫୁଟି ଦେଖିକି।
ହଁ, ଭିଟାମିନ ଡି, ଭିଟାମିନ ଡି।
ଥ୍ରୀଟା।
ହଁ, ଡି।
ମୁଁ ଦେଖାଉନା, ସେଇଠି ଜୁମ୍ କରି ଦେଖୁଛି।
ଏଇଟା ଗୋଟେ।
ହଁ, ଏଇଟା ଜେଲି ଟାଇପର, ଏଇଟା ଭିଟାମିନ ଡି ହଉଛି। ମତେ ଏଇଟାକୁ ଲେଖିଥିଲେ ସପ୍ତାହ ଭିତରେ ଗୋଟେ। ଏଇଟା ବା ମୁଁ ଖାଉଥିଲି ନେ। ଆଇ କିଏ କହି
ଆଣିଲା ହାରି ପୁଅ ଝିଅ ହବ।
ଯାହା ପାଇଁ ଯୋଉଠି ବରାଦ ଥିବ ହବ। କହିଲୁ ଖାଇବାନି କି? ରୋଷେଇ ସରିଗଲା, ଖାଲି ସବୁ ଇଏ କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି। କି ଗଡୁଛୁ ଗରମ ପାଇଁ? ଗାଈ ଦି ଜଣ ଶୋଇଛନ୍ତି, ଜଣ ମା ଦି ମା ମାଉସୀ ଛୁଆ। ଏଇଠୁ ଗୋଟେ ବ୍ଲଗ ବନେଇଥିଲି ନା, ଏଇ ଜାଗାରୁ ଗୋଟେ ବ୍ଲଗ ବନେଇଥିଲି, କହିସାରିଥିଲି। ଯେଉଁ ଜାଗା ଉପରେ ଠିଆ ହେଇଛି ପର୍ଟିକୁଲାର ଏଇ ଜାଗା, ତ ଏଇ କାହାଣୀଟା କହିଥିଲି। ଚାଲନ୍ତୁ, ଆଜି ଆଉ ସେ କାହାଣୀକି ରିପିଟ୍ କରିବାନି। କ'ଣ ପାଇଁ ଭୁକୁଛ? ଆଁ, ଦେଖନ୍ତୁ, ସବୁ ସଫାସୁତୁରା ହେଇଛି। କାଲି ମହାଶିବରାତ୍ରି ଜାଗର ପାଇଁ ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଯାଇଛି। ପିଲାମାନେ ସବୁ ଶୋଇଛନ୍ତି, ଲାଇଟ୍ ଲାଗିଯାଇଛି, ମନ୍ଦିର ସଫା ହେଇଛି। ଦେଖନ୍ତୁ, କାଲି ଆଉ ଯାହା ରହିଛି କାମ ସବୁ କରିବେ ଆଉ ପିଲାମାନେ ଲାଗିକି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେଖିଲେ ସବୁ ଘରେ ସମସ୍ତେ ଆସୁଛନ୍ତି ଯାଉଛନ୍ତି, ଘରେ ଏକ ଭଳି ଅଛି। ସମସ୍ତ ସବୁ ଭିଡ଼ିଓ ତ ଆଣିବା ସମ୍ଭବ ନୁହଁ। ତ ମୁଁ ଆଜି ଆସିକି ସନ୍ଧ୍ୟା ବେଳକୁ ପହଞ୍ଚିଲି, ଯେହେତୁ ଗାଁରେ ଜାଗର କରିବା ପାଇଁ। କାରଣ ମୋତେ ଫୋନ୍ ଆସିଥିଲା, କିଛି ଟିଭି ଚ୍ୟାନେଲ୍ ବାଲା ଫୋନ୍ କରିଥିଲେ ଯେ ଆପଣ ରୁହନ୍ତୁ, ବାଇଟ୍ ଦେବେ, ଏମିତି କହିଥିଲେ। ପ୍ରତିବର୍ଷ ତ ସେମାନଙ୍କ ସହିତ ମୋର କିଛି ନା କିଛି କନେକ୍ସନ୍ ଥାଉଛି। ତ ମୁଁ ପଳେଇ ଆସିଲି। ଘରେ ସମସ୍ତେ କହିଲେ, ଫୋନ୍ ଗଲା। ଆଉ ଏଇଠି ଏଇଥରକ ଶିବରାତ୍ରି ପାଇଁ ଗାଁକୁ ପଳେଇ ଆସିଛି। ତ ମୁଁ ସବୁ ଯୋଡ଼ିକିରି ଏଇ ଭିଜୁଆଲ୍ ଆଉ କାଲି ଦିନରେ ଯାହା ଭିଜୁଆଲ୍ ନେବି ତ ଯୋଡ଼ିକି ଦେଖି ଦେବି, ଆପଣମାନେ ଦେଖିବେ। ସରି, ମୁଁ ରାତିରେ ଏଇପଟକୁ ଆସିଛି। ଦେଖୁଛନ୍ତି, ଇଏ ହେଉଛି ମୋର ଗାଁ ଆଉ ଇଏ ହେଉଛି ମୋ ଗାଁର ମନ୍ଦିର। ଏଇ ମନ୍ଦିରରେ କେତେ କଥା ଅଛି ସବୁ। କାଲି ମହାଶିବରାତ୍ରି, ଆଉ ନିଶ୍ଚୟ କହିବି ବହୁତ କଥା। ଆସୁନୁ, ସିଏ ତ ଆଉ କ'ଣ ସଫା କରିବୁ? ଗାଈ ତ ଶୋଇଛି। ଦେଖିଲେ, ଏଇ ସେ ଜାଗା। ନାଇଁ, ମୁଁ ଆଉ ଯାଇପାରିବିନି। କିଏ ଖୋଜିବ ତାକୁ କେଜାଣି? ରାଗିକି ଟୋକା ଫମ୍ଫ ହଉଛି। ଖାଇବା ଶୋଇବା ନା ଆଉ ଖାଲି ପାଲା କରୁଛି। ଏଇନା ଆଉ କିଛି କାମ ନାହିଁ, କାଲି ସକାଳେ ଯାହା କାମ କରିବ ମିଶିକି ସବୁ। ଏବେ ଆସେ ଖାଇବା, ମତେ ଭୋକ ଲାଗିଲାଣି। ଆସେ, ମୁଁ ଆଉ ଡାକି ପାରିବିନି। କୁକୁର ଛୁଆ ଶୋଇଛନ୍ତି ଏଇଠି, ଦେଖିଲେ। ଭୋକ ଲାଗିଲାଣି, ଖାଇବା ହେଇଗଲାଣି। ସେ ଆଉ ତୁ ରାନ୍ଧିକି ପଖାଳିବୁ ଭାତ କହୁଛୁ କାଲି ପାଇଁ ବୋଉ ପାଇଁ।
ଟେଷ୍ଟ ଲାଗିବ।
ପାଗିକି ରହିବ।
ପାଗିକି।
ସେମାନଙ୍କର
ସେ ଖାଇବ ଆରାମସେ। ସେ କଣ ସେକିଦେଲେ ଟିକେ।
ସେମାନଙ୍କର ତ ଉପାସ ନୁହଁ, ସେମାନେ ଖାଇବେ ଆଉ। ଏମାନଙ୍କୁ ଫିଟ୍ସ ମାରୁଛି, ଦେହ ଖରାପ ଗଲା। ବଞ୍ଚିଗଲେ ଜୀବନ ରହିଗଲା।
ବଞ୍ଚିଗଲେ ଲାଭ କିଛି ନାହିଁ। ଏଇଠିକି ଦେଖୁଛି।
ହଲୁଛି ଖାଲି, ଭାଇବ୍ରେସନ ହଉଛି।
ନା।
ଝାଡା ବାନ୍ତି ହେଇକିରି ଦେହ ଖରାପ ହେଇଗଲା।
ଝାଡା ବାନ୍ତିରେ କିଛି ହେଇନଥାନ୍ତା।
ଆଉ?
ତାଙ୍କର ଯୋଉ କୌଣସି କି ରୋଗ ଗୋଟେ, ପାର୍ବ ରୋଗ କଣ।
ପାର, ହଁ, ବୁଲି ବୁଲି ଭାଇବ୍ରେସନ ହଉଛି ତା ବଡି। ଖାଉନୁ, ଖାଇଦେ, ଖା।
କ୍ଷୀର ଟିକେ ସିଝେଇଲେ ଖାଇବେ।
ଚାଲି ପାରୁନି, ବହୁତ ଫିଟ୍ସ ମାରୁଛି, ଖାଲି ଭାଇବ୍ରେସନ ହଉଛି। ଭାଇଟି ଗୋଟେ ପ୍ରକାର ହେ ଦେଖ କେମିତି ଟଳି ଟଳିକିରି ଚାଲୁଛି। ଇଏ ବେଶୀ ହଉଛି ଆଉ ଝିଅ ଭାଇ ଭଉଣୀଟା ତାର। ଆ ଆ।
ଶୁଖିଲା ଭାତ ରଖିଦେଲେ ହବ।
କରେଇକି ତରକାରୀ ରଖିଦଉଛି ଏକାଳେ। ଏଇଟା କେଜି ପାଣିରେ ଧୋଇଦେବି।
ପଡ଼ିଯାଉଛି।
ବାରିଆଡ଼େ।
ବୁଝିଲୁ?
ହେଇବା ଏଠି ପାଣି।
ଚାଲିପାରୁନି, ଦେଖୁଛନ୍ତି କେମିତି ପଡ଼ିଯାଉଛି। ଚା କେମିତି ହଲୁଛି ଦେଖନ୍ତୁ, ଭାଇବ୍ରେସନ କେମିତି ମୋଡ଼ି ହେଇକି ହେଇକି ଚାଲୁଛି ଦେଖିଲେ ନା ଲୋ ନା, ହେଇଠି ଚାଲୁଛି। ଓହୋ, ପଡ଼ିଗଲା। ଆମ ଚୁଇଁକି ଫିଡ୍ସ ମାରୁଛି ଆଉ।
ବାରିଆଡ଼େ ନେଇଯିବା ଅଙ୍କଲ।
ହଁ ବା, ଖାଲି ଜୀବନ ରହିଯାଇଛି ଚାଲି।
ଚାଲୁଛି।
ଏ ହଁ ବା, ନିଶା ଖାଇଲା ଭଳିଆ ଚାଲୁଛି ଚୁଇଁ। ବହୁତ ମେଡ଼ିସିନ। ଏହେ, ଯିବୁ, ଯାଇପାରୁନି, ପଡ଼ିଯାଉଛି। ଗୋଟେ ରୋଗ ପାର୍ଗୋ ନା ପାର୍ବୋ?
ପାର୍ବ ପାର୍ବ। ପାର୍ବ କଣ?
ହଁ, ସେ କ'ଣ ଗୋଟେ ରୋଗ ଆସିଲା, ଝାଡ଼ା ବାନ୍ତି କିଛି କେତେ ବିଲେଇ ପୁରା ଆମ ଗାଁରୁ ସାରା ବିଲେଇ ମରିଗଲେ ବହୁତ। ଆକୁ ବହୁତ ମେଡ଼ିକାଲ ଦେଖିଆ ହେଲା, ମେଡ଼ିସିନ, ଇଞ୍ଜେକ୍ସନ, ସାଲାଇନ୍ ଲାଗିଲା ଆଉ ବହୁତ ଦିନ ଯାକ ତାଙ୍କ ଟ୍ରିଟମେଣ୍ଟ ଚାଲିଲା। ବହୁତ ଯତ୍ନ ତାଙ୍କୁ ଖୁଆଇଲେ, କିଛି ନଥିଲା, ମାନେ ମରିଯାଇଥିଲେ ଝାଡ଼ା ହେଇ ହେଇ, ମାନେ ତାଙ୍କ ଇଏ କରିକିରି ସେ ଚୁଇଁ କମଜୋର ହେଇଗଲା। ତାପରେ ତାକୁ ହଠାତ୍ ଫିଟ୍ସ ଏବେ ମାରୁଛି ଆଉ ଖାଲି ଭାଇବ୍ରେସନ୍ ହେଇକି ଚାଲୁଛି। ଆଉ ହଠାତ୍ ଆମ ଚୁଇଁକି ଫିଟ୍ସ ମାରିଲା, ଆଉ କ'ଣ କରିବୁ, ଦେଖିଲେ ତ ଆଉ ଚଢ଼ି ପାରୁନି, ପଡ଼ି। ତାଙ୍କ ବିଲେଇକି ପାରାଲିସିସ୍। ଏତେ ତ ଖର୍ଚ୍ଚ ହେଲା, ମେଡ଼ିସିନ କରାହେଲା, ସବୁ ହେଲା, ଆଉ କ'ଣ କେମିତି ଆଉ କରାଯିବ? ଦୁଇଟା ଯାକ ମୁଁ ଦେଖିଲେ ବିକଳ ଲାଗୁଛି। ଏଇଠି ଜମା ଚାଲିପାରୁନି ଝିଅ ଭଉଣୀଟା ତାର ପୁରା ପାରାଲିସିସ୍ ହେଇଗଲା। ଏଇଠି ଏମିତି ପୁରା ଦେଖ, ଏମିତି ଏମିତି ଚାଲୁଛି, ଏମିତି ପଡ଼ିଯାଉଛି ସେ। କ'ଣ ଧନ ଚୁଇଁ, ତାକୁ ପୁରା ଫିଟ୍ସ ମାରୁଛି। ଆଉ ହଠାତ୍ ଗୋଟେ ରୋଗ ଆସିଲା, ଏମିତି ହେଇଗଲା। ଆଉ ଦେଖ, ମୋଡ଼ି ହେଇଯାଉଛି। ଆଙ୍କ ପାଇଁ ପୁରା ଲାଗିଛନ୍ତି 15 ଦିନ ହେଲା ଦି ଜଣ ମା ଆଉ ମୋ ଦିଦି ଲାଗିକିରି। ଗେଲୁ ଚାଲି ପାରୁନି ସେ ବା, ଚେଷ୍ଟା କରୁଛି ସେ ତା ମାନେ। ଓଲୋ, ଯା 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 ଧନ, ଯା ଯା। ଏମିତି ଆଉ। ଡାକିଦେ ଭଉଣୀକି, ଡାକିଦେ। କଣ ହେଲା ଚୁଇଁ? କଣ ଚୁଇଁକି ଫିଟ୍ସ ମାରି ଦେଇଛି। ମେଡ଼ିକାଲ ଡକ୍ଟର ଘରେ ଆସିଲେ, saline, injection, medicine, glucose, ORS, ତାଙ୍କ ପାଉଡ଼ର, ସବୁ ଚିକିତ୍ସା ଚାଲିଛି ତାଙ୍କର ଟ୍ରିଟମେଣ୍ଟ। ବଞ୍ଚିଗଲେ କିନ୍ତୁ କ'ଣ ଛାଡ଼ିଦେ, ବନ୍ଦ କରି।
ଆରେ, ଆସିକି ସବୁ ବସି ପଡିଲଣି, ଏତେ ଭୋକ?
ମତେ ଭୋକ ଲାଗିଲାଣି ତ ତୁ ସେତିକି।
ହଁ, ତୁ ତୋର ସେ ଭୋକ ପାଇଁ ତ ନାଉଟୁ ଏପଟ ସେପଟ ହଉଥିଲୁ, କେମିତି ଖାଇବୁ ବୋଲି ଆଉ।
ସାରା ଖାଇନଥିଲି। ମତେ ଭୋକ ଲାଗିଲାଣି, ତୁ ଆସିକି ବସୁନୁ।
କିଏ କହିଲା ଦିନ ଯାକ ଖାଇନଥିଲୁ? ତୁ ପୁଣି ରହିଥିବୁ ନା?
ଦିନ
ତୁ ତିନି ଥର ଚାରି ଥର ଖାଇ ସାରିଲୁ।
ବାହାରେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି, ମୁଁ ଜାକି।
କିଏ କହିଲା? ନା, ମୁଁ କେବେ ବିଶ୍ୱାସ କରିବି?
ଆରେ ଗୋଟେ ଟମାଟୋ ପକେଇନୁ ଡାଲିରେ?
ଭିଡିଓ କରୁଛୁ କି?
ଟମାଟୋ ପଡିନି।
ଭିଡିଓ କରୁଛୁ?
ଟମାଟୋ ପଡିନି।
ହଁ।
ଭିଡିଓ କରୁଛୁ?
ହେ, ନାଇଁ ନାଇଁ ନାଇଁ, ମୋବାଇଲଟା ଦେଖୁଛି, ମୋବାଇଲ ଦେଖୁଛି, ଭିଡିଓ କରିନି।
ସ୍ୱାଦ ଲାଗୁଛି ଟି?
ହଁ, କଣ ଖାଉଛୁ?
ଡାଲି ଭଲ ଲାଗୁଛି।
ଭଲ ଲାଗୁଛି।
ଭାତ, ପାମ୍ପଡ଼, ପିତା ଶାଗ ତରକାରୀ, ଛୁଇଁ ଭଜା, କୋବି ଆଳୁ ତରକାରୀ, ଡାଲି। 2, 3, 4।
ଆରେ ଆମକୁ ହଁ ଯେ।
5ଟା ଆଇଟମ। ଜଲ୍ଦି ଆସୁନୁ, ଶୋଇବା। କାଲି ଉପାସ କରିବା।
ହଁ, ପଇସା ନେଇଛି।
ଏ ଜାଗରରେ ମିଛ କହନି।
ପଇସା ନେଇ ଏ ପଇସା କୋଉଠୁ ଆଣିଲୁ?
ମହାଶିବରାତ୍ରି, ମିଛ କହନି। ସେଇ କଥା।
ହଁ।
ତୁ ଏଟା କନା ଭିଡ ଏଇଠି ଥୁଆ ହେଇଛି। ଏଇ ଥୁଆ ହେଇଛି ଯେତେବେଳେ ମୁଁ ଏଇନା ଗଲା ବେଳକୁ ସୋବିୟର ଦୋକାନକୁ ପୁଡ଼ିଆଟା ପାଇଁ ମୁଁ ଖୋଜିଲା ବେଳକୁ ଏଟା ନାହିଁ ପଇସା।
ପଇସା ନାହିଁ।
ଏମିତି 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 ସବୁ ତକ ଥୁଆ ହେଇଛି ହେଲା।
ମୁଁ ଜମା ମୁଁ
ହେଲା, ଆକୁ ପଚାରିଲା ବେଳକୁ ଏ ଶୁଣେ।
90 ଟଙ୍କା ନେଇଗଲୁ। ଦେଖିଲା ବେଳକୁ ପଇସା ଥୁଆ ହେଇଛି ଏଇଠି, 20 ନାହିଁ।
10 ଟଙ୍କାର ଓ।
ଆରେ ନିମ୍ବ ପତ୍ର ଯୋଡା।
ଖେଳ ହଉଛି ସକାଳୁ କୁଲୁଲୁଲୁଲୁ। ଗେଲିର ଖେଳ ଚାଲିବନି।
ତାଙ୍କ ବାରି କାହା ବାରି ଯେ?
ଆରେ ଟୁବୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ହଁ, ମା ଟିକେ ଭଲ ଅଛି?
ମୋର ଦେହ ଖରାପ ହେଲା, ଆଉ କଣ କରିବା?
ଏବେ ଟିକେ ଥରେ
ଚାଲି ତ ପାରୁନି, ଭାତ ଧରିଦେଲା ଗୋଡ଼କୁ।
ଆଉ ସେ ଜଗନ୍ନାଥ ପ୍ରଭୁ ଯାହା କରିବେ, ଆଉ କ'ଣ।
ସେମିତି ଟିକେ ବାଡ଼ି ଧରିକି ଠୁକୁ ଠୁକୁ ଚାଲୁଛି। କି ଅବସ୍ଥାରେ ପଡ଼ିଥିଲା ଦେଖିଥିଲେ, ଆଗ ଭିଡ଼ିଓରେ ବି ଦେଖେଇଥିଲି ମାକୁ। ଏମିତି ଟିକେ ଚାଲୁଛି, ସେତିକି ବଡ଼ କଥା, ଜଗନ୍ନାଥ ଠିକ କରିଛନ୍ତି। ତ ଆଜି ଶିବରାତ୍ରି, ଆଉ ଆଜି ଶିବରାତ୍ରି, ଆଜି କେତେ ବଡ଼ ଦିନ। ମୁଁ ଆସିକି ଗାଁକୁ ପହଞ୍ଚିଲି। କାଲି ରାତିର ଭିଜୁଆଲ, ଆଜି ଦିନର ଭିଜୁଆଲ ମୁଁ ଯୋଡ଼ିକି ଆପଣଙ୍କୁ ଦେବି। କେତେ ଫୁଲ ଯୋଗାଡ଼ ହେଇଛି, ଆଈ ଯୋଗାଡ଼ କରିଛନ୍ତି, ଆଈଙ୍କ ନାଁଟାକୁ ନେଲି। ଆଉ ଗୋଟିଏ କଥା।
ଯୋଗାଡ଼ କରିଛି।
ହଁ ବା, ଆଈଙ୍କ ନାଁ କହିଲି। ଆଉ ଏତକ ଫୁଲ ଏବେ ବସିକି ମୁଁ ଗୁନ୍ଥିବି। ଆଜି ଚତୁର୍ଦ୍ଦଶୀ, ମହାଶିବରାତ୍ରି। ଆଜି ବଡ଼ ଜିନିଷ ଗୋଟିଏ ବି ଯୋଗାଡ଼ କରିଛୁ, କିଆ ଫୁଲ। ରାତିରେ କିଆ ଫୁଲ, ହଁ, କିଆ କେତକୀ ରେଡି କରିଛୁ। ମହାଦେବଙ୍କ ମଥାରେ ଆଜି ବର୍ଷକରେ ଗୋଟିଏ ଦିନ ଲାଗେ, ସେ ଫୁଲ ବି ଅଛି। ଏବେ ସକାଳୁ ଏମିତି କାମ ସବୁ ଚାଲିଛି। ମୁଁ ଚା ଟିକେ ଧରିକି ପିଉଛି। ବିଲେଇ ଆପଣ ଜାଣିଛନ୍ତି, ବିଲେଇଙ୍କର ତ ଭିଜୁଆଲ ଦେଇଛି, ଦେଖିବେ। ମଲା ଗଲା ଅବସ୍ଥା ହେଇକି ପଡ଼ିଥିଲେ, ତାଙ୍କ ପ୍ରତି ବି ଦି ଜଣ ଲୋକ ଲାଗିଛନ୍ତି। ତାଙ୍କ ଟ୍ରିଟମେଣ୍ଟ, ମେଡ଼ିକାଲ ସେମାନଙ୍କୁ ନବା ଆଣିବା କରିବା, ଏସବୁ ବହୁତ ଲାଗିଛି। ଛୁଆ ପାଳିଲା ଭଳିଆ ପାଳିଛୁ, ସମସ୍ତଙ୍କୁ ଫିଡ୍ସ ମାରୁଛି ଦିଟା ଛୁଆଙ୍କୁ, ଏମିତି ସବୁ କଥା। ଆଉ ମୁଁ ଦେଖୁଛି କିଆ କେତକୀ, ଆଉ ଯାହା ହଉ ମହାଦେବ। ଏବେ ଦେଖନ୍ତୁ ଠାକୁର, ମୁଁ ତ ଗାଧେଇନି। ଏ ସବୁ ବିଭିନ୍ନ ପ୍ରକାର ମାଳ, ଫୁଲ, ଲେମ୍ବୁ ଏଇଥିରେ ରହିଛି। ଦେଖନ୍ତୁ କିଆ କେତକୀ ଆଉ ଏମିତି ସବୁ ଆଜି ଆସିକି ରହିଛି। ଦେଖନ୍ତୁ, ଦେଖିଲେ, ଏଇ କିଆ କେତକୀ ଆଜି ଗୋଟିଏ ଦିନ ଲାଗେ। ତ ଇଏ ହଉଛି ଆମ ଠାକୁର ଘର, ଆଗରୁ ତ ଆପଣ ଦେଖିଛନ୍ତି। ତ ଦୁଆର ଦେଇ ଦଉଛି। ତ ଦେଖିଲେ ତ କେମିତି ମହାଦେବଙ୍କର ବରାଦ ନହେଲେ, ଆଶୀର୍ବାଦ ନହେଲେ ମୁଁ ଏସବୁ ଯୋଗାଡ଼ କରିପାରିନଥାନ୍ତି। ଯାହା ହଉ, ଏ କିଆ କେତକୀ ଯୋଗାଡ଼ ହେଇଗଲା। ଆଜି ଗୋଟିଏ ଦିନ ତାଙ୍କ ମଥାରେ ଲାଗିବ। ଆଉ ମୁଁ ଗାଁକୁ ପଳେଇ ଆସିଲେ ଏଇଠି ଶିବରାତ୍ରି କରିବି ବୋଲି। ଆପଣ ଜାଣିଛନ୍ତି କେମିତି ମୋ ବିଲ୍ଡିଂରେ ଚୋର ପଶିଥିଲା, ବହୁତ ଭୟ ଲାଗୁଥିଲା। ଘର ଲୋକ କହିଲେ, ନାଇଁ, ତୁ ପଳେଇ ଆସ ବୋଲି। ଆଉ ମୁଁ ପଳେଇ ଆସିଲି। ପୁଅ ଅଛି, ମୁଁ ପଳେଇ ଆସିଲି। ପଳେଇବି କାଲି ସନ୍ଧ୍ୟାବେଳେ ଆସିକି ତ ପହଞ୍ଚିଲି। ମୁଁ ସେଇ ସବୁ ଭିଜୁଆଲ୍ ଯାହା ନେଇଛି ଆପଣଙ୍କୁ ଯୋଡ଼ିକିରି ଦେଇଦେଉଛି। ଆଉ ରାତିକି ମୋର ଶିବରାତ୍ରି, ମହାଶିବରାତ୍ରି ଜାଗର ଭିଡ଼ିଓ ଆସିବ। ମୁଁ ପୋଷ୍ଟ କରିବାକୁ ଚେଷ୍ଟା କରିବି। ଯଦି ନ କରିପାରିଲି, ମୁଁ ସକାଳେ କରିବି। ସକାଳେ ଲାଗିଛି, ଚା ଧରି ଧରି ବୁଲୁଛି। ଏବେ ଫୁଲ ମାଳ କରିବାରେ ବସିବି, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ, ବହୁତ ଫୁଲ ଅଛି। ଏଇ ଘରେ ଅନେକ ସ୍ମୃତି ରହିଛି। ଆଖିରୁ ମାନେ ଲୁହ କୋଉ ପଟେ ଆସେ କାହାକୁ ଦେଖାଯାଏନି, କିନ୍ତୁ ଲୁହ ଆସୁଛି। ମୋ ଗାଡ଼ି ଏଇଠି ରହିଛି। ଏ ଗାଡ଼ି କି ଧରିବାକୁ ବି ଆତ୍ମା କହୁନି। ଆଉ ଏଇଟା ସେଇ ରୁମ୍, ଏଇ ସେଇ ରୁମ୍। ଏଇଠି ମୁଁ ବସିଥିଲି ଦିନେ ମୋର ଗୋଟେ ସାଙ୍ଗ ସହିତ। କିନ୍ତୁ ଆଜି ସେ ସାଙ୍ଗ ମୋତେ ଏଭଳି ଶକ୍ତ ଧୋକା ଦେଲା, କଷ୍ଟ ଦେଲା। ମୁଁ ଭାବିଥିଲି ମୋ ବାକି ଜୀବନ ବଞ୍ଚିବା ପାଇଁ ମୋ ସାଙ୍ଗ ହିଁ ସବୁକିଛି। ଏତେ ଜୀବନ ଦିଆ ଦି ସାଙ୍ଗ ଯିଏ ଜଣେ ଥିଲା, ଯାହାକୁ ଭଗବାନଙ୍କର ଆସନ ଦେଇଥିଲି, ଯାହାକୁ ମୋ ଜୀବନର ସବୁଠୁ ବଡ଼ ପାର୍ଟ ଭାବୁଥିଲି, ମୋ ଘର, ମୋ ପରିବାର ସମସ୍ତଙ୍କଠୁ, ତା ପଛର ରହସ୍ୟ ଜାଣିବା ପାଇଁ କେବେ ସେ ଚେଷ୍ଟା କରିନଥିଲା। କିନ୍ତୁ ମୁଁ ସବୁବେଳେ ଅଛି, ସବୁବେଳେ ରହିବି। ଘୃଣା, ପ୍ରେମ ବି ଘୃଣାରେ ଏତେ ମାତ୍ରାରେ ବଦଳିଯାଏ, ସେଇଟା କେହି କେବେ କହିପାରିବେନି। କାଲି ସନ୍ଧ୍ୟାରେ ଯେତେବେଳେ ମୁଁ ଏଇ ଘରେ ବସିଥିଲି, ମୋତେ ବହୁତ କାନ୍ଦ ଲାଗିଥିଲା। ମୁଁ ଉପର ରୁମ୍ରେ ଯାଇକି କାନ୍ଦିଲି। ମୁଁ ନଉଛି ଉପର ରୁମ୍କୁ, ମୁଁ ଉପରକୁ ନେଇକି ଯାଉଛି। ଏ ହେଉଛି ତ ଉପର ରୁମ୍। ମୁଁ ରାତିରେ ଏଇଠି ଶୋଇଥିଲି, ରାତି ସାରା ଏଇଠି ଶୋଇକିରି କାନ୍ଦୁଛି। ଏପଟେ ଦେଖନ୍ତୁ, ଇଏ ସେଇ ଘର ଯେଉଁଠି, ଏଇ ସେ ବେଡ଼୍ ଯେଉଁଠି ଗୋଟେ ଟାଇମ୍ ଜୀବନର ସବୁ କିଛି ଆଲୋଚନା ହେଇଥିଲା। ମୁଁ ସେ ସାଙ୍ଗ ବିଷୟରେ କେବେ କହିନି ଆପଣମାନଙ୍କୁ, ଯାହାକୁ ସବୁଠୁ ଦୁନିଆର ବେଶୀ, ମୁଁ ଆଉ କହିପାରିବିନି ଶବ୍ଦରେ, ମୋତେ ଏବେ ବି କାନ୍ଦ ଲାଗୁଛି। କିନ୍ତୁ ତା ଚାପୁଡ଼ାରେ ମୁଁ ମରିଗଲି। କିନ୍ତୁ ଦୁଃଖ ଏତିକି ଲାଗିଲା, ତା ପଛର କଥା କ'ଣ ସବୁ ଥିଲା। ଆଉ ମୁଁ ତା ପାଇଁ ଛାଡ଼, ଆଜି ଜଣେ ବାହାର ଲୋକ ହେଇଗଲି। ସେ ମୋତେ ଯେଉଁଭଳି ଶବ୍ଦ, ଯେଉଁଭଳି ୱାର୍ଡ଼, ଯେଉଁଭଳିଆ ଧିକ୍କାର କଲା, କିନ୍ତୁ କାହିଁକି ସେସବୁ ଥିଲା, କ'ଣ ପାଇଁ ଥିଲା, କାହିଁକି ସେସବୁ କରିଥିଲି, କେଉଁଠି କାହିଁକି କହିବାକୁ ପଡ଼ିଲା, ସେଇ ଜିନିଷଟା ଜାଣିବା ପାଇଁ ଚେଷ୍ଟା କରିନଥିଲା। ବହୁତ ଦୁଃଖ ଲାଗୁଛି। ଯିଏ ମୋତେ ଦିନେ ଏମିତି କିଛି କହିଥିଲା, କୃଷ୍ଣ ସୁଦାମା ଭଳି ଆମର ସମ୍ପର୍କ ଥିଲା, ମୋର ପ୍ରକୃତ ବନ୍ଧୁ ସିଏ ଥିଲା। ଦୁଃଖରେ ସୁଖରେ ସବୁଥିରେ ଯାହା ହାତ ଧରିକି ମୁଁ ପୁରା ଜୀବନଟା ଚାଲିବା ପାଇଁ ଭାବିଥିଲି। ପରିବାର, ସ୍ୱାମୀ, ପୁଅ, ଝିଅ, ବାପା, ମା, ଭାଇ, ଭଉଣୀ, ସମସ୍ତଙ୍କ ପରେ ସମସ୍ତଙ୍କ ଜୀବନରେ ଗୋଟେ ବନ୍ଧୁର ଆବଶ୍ୟକତା ଥାଏ। ଯଦି କାହା ଜୀବନରେ ବନ୍ଧୁ ନାହିଁ, ତାହେଲେ ସେ ଜୀବନ ଜିଇକି କିଛି ଲାଭ ନାହିଁ। ତ ଏଇ ଭିଡ଼ିଓଟି ମୁଁ ପୋଷ୍ଟ କରିଦେଉଛି, ବାକି ମୁଁ ଯାହା ଭିଡ଼ିଓ ଦେବି। ବହୁତ ଦୁଃଖ ଲାଗୁଛି। ସେଇ ମନ୍ଦିରକୁ ମୋ ସାଙ୍ଗ ଯାଇଛି, ସେଇ ମନ୍ଦିରକୁ ମୋ ସାଙ୍ଗ ଯାଇଛି। ସେଇ ଭଗବାନଙ୍କୁ ଆଜି ପ୍ରଶ୍ନ ପଚାରିବି, ସେଇ ବିଶ୍ୱନାଥ ମହାଦେବଙ୍କୁ ପ୍ରଶ୍ନ ପଚାରିବି, କିନ୍ତୁ ଦୋଷ କ'ଣ ଥିଲା? ଛାଡ଼ନ୍ତୁ। ଇଏ ହେଉଛି ସେଇ ଜାଗା, ଇଏ ହେଉଛି ସେଇ ଘର ଯେଉଁଠି ମୁଁ ଅଛି, ତା ସ୍ମୃତି ସାଉଁଟୁଛି, କିନ୍ତୁ ସିଏ ମୋତେ ଠୋକର ମାରିଦେଲା। ଭଲରେ ରହୁ, ଯେଉଁଠି ଥାଉ ଭଲରେ ଥାଉ। ଏପଟ ରୁମ୍ରେ ଫ୍ୟାନ୍ ତ ଲାଗିଯାଇଛି। ଏପଟେ ଦେଖନ୍ତୁ, ଏମିତି ବାଲକୋନିକି ମୁଁ ଆସିଲି ହେରି। ପାଣି ଆସୁଛି, ସପ୍ଲାଇ ପାଣି। ସମସ୍ତେ, ଗୁଡୁ ଆଗରେ ଅଛି, ଗୁଡୁ ଆଗରେ ଅଛି। ହଁ, ଏ ଦେଖନ୍ତୁ ଆମ ସାହି ଦାଣ୍ଡ, ଏଇଟା କେତେ ସୁନ୍ଦର ଲାଗୁଛି। ଆଉ ଏପଟେ ପାଣି ଫାଣି ଧରାଧରି ହେଉଛି। ମୋ ବଡ଼ ବୋଉ ଘର ଏଇଟା, ବଡ଼ ବୋଉ ଘର ପାଣି ଧରା ଅଛି। ପିଲା ଆରେ ସବୁ ଏଠି ଏପଟେ ଏମିତି ଆମ ସାହି। ଏଇଟା ବାଲକୋନି, ଏପଟେ ତ ମନ୍ଦିର ଅଛି। ଏପଟେ ସେଇ ଯେଉଁ ରାସ୍ତା କହିଥିଲି ନା, ସେଇ ଛକ ରାସ୍ତା ଆମ ସାହିର। ଏମିତି ବହୁତ କଥା, ଛାଡ଼ନ୍ତୁ, ଆଉ କ'ଣ କହିବି? ଆଜି ଭଳି ଦିନରେ ଆଉ କିଛି କହିବାକୁ ନାହିଁ। ଆଉ ଯଦି ପ୍ରକୃତରେ ମୁଁ ଠିକ୍ ଥିବି, ପ୍ରକୃତରେ ଭଗବାନ ଥିବେ, ନିଶ୍ଚୟ ଗୋଟେ ଦିନ ଆସିବ, ସେ ବୁଝିପାରିବ। କିନ୍ତୁ ମୁଁ ଆଉ ତ ନଥିବି, ମୁଁ ଆଉ ଫେରିବିନି। କିନ୍ତୁ ସେ ଦିନେ ବୁଝିବ, ବୁଝିଲା ବେଳକୁ ଆଉ କିଛି ନଥିବ। ମୋତେ ଆଜି ଯେଉଁମାନେ ସମସ୍ତେ ଆଘାତ ଦେଇଛନ୍ତି, ସମସ୍ତେ ଧୋକା ଦେଇଛନ୍ତି, ମୁଁ ଜାଣିଥିଲି ମୋ ସାଙ୍ଗ କେବେ ଏମିତି ବଦଳିବନି, ମୋ ସାଙ୍ଗର କେବେ ରୂପ ଚେଞ୍ଜ ହେବନି। ଠିକ୍ ଅଛି, ଭଲରେ ଥାଉ। ମୁଁ ଆଜି ସେତିକି ତ ଚାହିଁବି କି ସିଏ।